ଦେବୀ ସର୍ବଭୂତେଷୁ ମାତୃରୂପଣಂ ସଂସ୍ଥିତା, ନମୋ ତସ୍ୟେ ନମୋ ତସ୍ୟେ ନମୋ ତସ୍ୟେ ନମୋ ନମଃ।
ବାହ ବିଟୁଆ!
ଯୋ ଦେବୀ ସର୍ବଭୂତେଷୁ କାଳୀ ରୂପଣಂ ସଂସ୍ଥିତା, ନମୋ ତସ୍ୟେ ନମୋ ତସ୍ୟେ ନମୋ ତସ୍ୟେ ନମୋ ନମଃ।
ଉଠ ବିଟୁଆ, ଉଠ।
ଆରେ ମା!
ବିଟୁଆ!
ଏ ମା!
କହ ରୁଦ୍ର।
ଆଖି ବୁରେଇକି ଦେଖ, ଅନେକ ବର୍ଷ ପରେ ତୋ କାଳିଆ ଷଣ୍ଢ ତୋ ପାଖକୁ ଫେରି ଆସିଛି।
ହେଲେ ରୁଦ୍ର, ତୁ କଣ ଖୁସି ନୁହଁ ମୋ ପାଖକୁ ଆସିଲୁ ଯେ?
କଣ କହିଲୁ ମମି? କଣ କହିଲ?
ତାମାନେ ଏତେ ଦିନ ପରେ ଜେଲ ହାଜତରୁ ଆସିଲୁ, ତୋ ମା ପାଖକୁ ଆସିକି ତତେ ଖୁସି ଲାଗିଲାନି?
ଲାଗିବ କେମିତି ମା? ଖୁସି ଲାଗିବ କେମିତି? 5 ବର୍ଷ ସେଇ ଅନ୍ଧାର କୋଠରୀ ଭିତରେ 5 ବର୍ଷ କେମିତି ଜୀବନ ଯାପନ କରିଛି, ସେଇଟା କେବଳ ମତେ ଜଣା। ଖଣ୍ଡାଏ ରୁଟି ଆଉ ଗିଲାସେ ପାଣି, ସେଇଟା ପିଇ ପିଇ ମୁଁ 5 ବର୍ଷ ଜୀବନ ଯାପନ କରିଛି। ଆଉ ତୁ କହୁଛୁ ମତେ ଖୁସି ହେବା ପାଇଁ? ତୁ ମତେ ଖୁସି ଯଦି ଚାହୁଁଛୁ, ତାହେଲେ ମତେ ଖୁସ କର, ମୁଁ ବଦଲା ନେବି।
ତୁ ଠିକ କଥା କହିଛୁ ରୁଦ୍ର। ବୁଝିଲୁ, ଯୋଉ 5 ବର୍ଷରେ ଜେଲ ହାଜତକୁ ତୁ ଯାଇଥିଲୁ ଆଉ ଏ ମା ହୃଦୟରେ ଯୋଉ କଷ୍ଟଟା ଯୋଉ ଲୋକଟା ଦେଇଥିଲା ନା, ସେ ଏବେ କାଳ କୋଠି ବନ୍ଦିଶାଳାରେ। ତୁ ସତରେ ଯଦି ମୋ ପୁତ୍ର ହେଇଥିବୁ ନା, ତାହେଲେ ଯା, ସେ ବନ୍ଦିଶାଳାରୁ ତାକୁ ଆଣି ମୋ ମା ଭଦ୍ରକାଳୀ ପାଖରେ ଏଇଠି ତା ମୁଣ୍ଡ କାଟି ମୋ ମାକୁ ତୁ ସମର୍ପଣ କରିବୁ, ତାହେଲେ ମୋ ପୁତ୍ର ବୋଲି ମୁଁ ମାନିବି।
ହ୍ୟାଲୋ ବୋଉ, ମା ହବ ତ ଏମିତି। ଆରେ କଥାର ଅଛି ପରା, ମା ପରି କିଏ ହବ? ସେ କୋଉଠି ମା? ସେ ହାରାମଜାଦା କୋଉଠି?
ବୁଝିଲୁ, ଯା, ତୁ ଆସିବା ପୂର୍ବରୁ ମୁଁ ତାକୁ ବନ୍ଦିଶାଳାରେ ରଖିଛି। ଆଉ ସେ ବନ୍ଦିଶାଳାରୁ ନେଇ ଆସି ଏ ପାଖରେ ସମସ୍ତଙ୍କ ସାମ୍ନାରେ, ମୋ ମା ଭଦ୍ରକାଳୀ ସାମ୍ନାରେ ତା ବଳି ଖାଇବା ପାଇଁ ମୁଁ ଚାହେଁ।
ଆବେ କୋଉଠି ଅଛୁ ରେ ତୁ? ସାମ୍ନାକୁ ଆ। ତୋରି ପାଇଁ ମୋର 5 ବର୍ଷଟା ବେକାର ହେଇଯାଇଛି। ଏଇଟା ତାହେଲେ ସେ କୁକୁର, ୟାରି ପାଇଁ ମୋର 5 ବର୍ଷଟା ବର୍ବାଦ ହେଇଯାଇଛି। ମାରିବି।
କହିଲୁ ବେଟୁଆ। ବାହ ବିଟୁଆ ବାହ! ଏଇନେ ମୁଁ ଜାଣିଲି ସତରେ ମୋ ପୁତ୍ର ରୁଦ୍ର।
ହଁ ମା, ରୁଦ୍ର ନାରାୟଣ।
ତାହେଲେ ଠିକ ଅଛି ବିଟୁଆ, ଯାହା ହେଲା ତ ହେଇଗଲା। ବୁଝିଲୁ, ତୁ ବହୁତ ଦିନ ପରେ ମୋ ଘରକୁ ଆସିଛୁ। ବୁଝିଲୁ, ତୋ ସାଙ୍ଗସାଥି ମାନଙ୍କ ସହିତ ତୁ ଯା, ଟିକେ ମୌଜ ମସ୍ତି କରି ପକା।
ଠିକ ଅଛି ମମି, ତାହେଲେ ଏଠୁ ଯାଅ, ଅନେକ ଦିନ ପରେ ମୋ ନିଦ ଭରିନି। ମୁଁ ଟିକେ ଆରାମ କରେ, ତାପରେ ମୋ ବନ୍ଧୁମାନଙ୍କ ସହିତ ମିଳାମିଶା।
ଠିକ ଅଛି ବେଟୁଆ, ମୋ ଗେହ୍ଲା ବେଟୁଆ।
ଆରେ, ମୁଁ ତ ଏଇ ହଣାକଟା ଭିତରେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। କ'ଣ ସେମିତି ଭାବୁଛ ନା? ତମକୁ ମୁଁ ଭୁଲି ପାରିବିନି। ଆରେ, ତୁମେ ପରା ମୋର ପ୍ରଥମ ପ୍ରେମିକା। ଆରେ, ତୁମେ ପରା ମୋର ଭଲ ପାଇବା। ଆରେ, ମୁଁ ଜେଲରେ ଥିଲାବେଳେ ସବୁବେଳେ ମୋର ସ୍ୱପ୍ନ ଆସ ପରା। ସେଥିପାଇଁ ମୁଁ କହେ, ଏ ରାତି ମୋ ପ୍ରେମିକା ଆସୁଛି, ଟିକେ ରହିଯା। ଆରେ ଜହ୍ନ, ମୋ ଭଲ ପାଇବା ଆସୁଛି, ତୁ ଟିକେ ରହିଯା। Manasi, I love you. Manasi, I love you.
ତୁ ପୃଥିବୀ ଭିତରେ ଜଣେ, ମୁଁ କେବଳ ତତେ ଜାଣେ। ତୁ ପୃଥିବୀ ଭିତରେ ଜଣେ, ମୁଁ କେବଳ ତତେ ଜାଣେ। ମୋ ହୃଦୟ ତୋ ଠିକଣା, ତୋ ହୃଦୟ ମୋ ଠିକଣା, ସବୁବେଳେ ମୋ ପାଖରେ ଥା। ଆରିଆ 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 ଆରିଆ। ତୁ ପୃଥିବୀ ଭିତରେ ଜଣେ, ମୁଁ କେବଳ ତତେ ହିଁ ଜାଣେ। ତୁ ପୃଥିବୀ ଭିତରେ ଜଣେ, ମୁଁ କେବଳ ତତେ ହିଁ ଜାଣେ। ମୋ ଛାତିର ତୁ ନିଶ୍ୱାସ, ମୋ ମନର ତୁ ବିଶ୍ୱାସ, ସବୁବେଳେ ମୋ ପାଖରେ ଥା। ଆରିଆ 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 ଆରିଆ।
ଆରେ, ଏଇଟା ସ୍ୱପ୍ନରେ? ଆରେ, ଏଇଟା ସ୍ୱପ୍ନ ନା ବାସ୍ତବିକ, ମୁଁ କିଛି ବୁଝିପାରୁନି। ହେଲେ ଯାହା ବି ହଉ, ବଢ଼ିଆ ଲାଗିଲା। ହେଲେ ଏଇ ସ୍ୱପ୍ନଟା କେବେ ପୂରଣ ହେବ କିଏ ଜାଣେ। ହେଲେ ଖୁବ୍ ଶୀଘ୍ର ମାନସୀ, ତମ ମୋର ହବ, କାହିଁକି ନା ଏ ହୃଦୟ ତୁମକୁ ଜୀବନଠୁ ଅଧିକ ଭଲ ପାଏ। ତମେ ତାଇ ଛାତି ଭିତରେ ଘର କରିସାରିଛ। ମାନସୀ, ମୁଁ ଖୁବ୍ ଶୀଘ୍ର ତମ ପାଖକୁ ଆସୁଛି। I love you, Manasi.
He he la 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 la.